ଛାତ୍ରୀ ତଥା ଭାରତର ଦ୍ରୁତ ଧାବିକା ଦୁତି ଚାନ୍ଦଙ୍କୁ କିଟ୍ ଓ କିସ୍ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇବା ଅବସରରେ କିଟ୍ ଓ କିସ୍ ପକ୍ଷରୁ ଦୁତି ଚାନ୍ଦଙ୍କୁ ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୁତିଙ୍କୁ ସମ୍ବର୍ଦ୍ଧିତ କରିବା ସହ ବିଭିନ୍ନ ସମୟରେ କୋଚ୍ ରହି ଆସିଥିବାର ଚିତ୍ତରଞ୍ଜନ ମହାପାତ୍ର, ନୀଳମାଧବ ଦେଓ, ଶିବପ୍ରସାଦ ମିଶ୍ର ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରାପ୍ତ କୋଚ୍ ନାଗପୁରୀ ରମେଶଙ୍କୁ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ କିମ୍ସର ଫିଜିଓଲୋଜିଷ୍ଟ ଏବଂ ଅନ୍ତର୍ଜାତୀୟ ସ୍ତରର ଫିଜିଓ ଡକ୍ଟର ସୁଦୀପ୍ତ ଶତପଥୀଙ୍କୁ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତାରାଣୀ ସାମନ୍ତ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
I have been guiding Dutee Chand outside the track, outside the field, in true sense. Another line is, your guidance will be over very soon, but my guidance to Dutee Chand will continue till my death. ଯାହା ବି ହଉ, ପୃଥିବୀ ଏପଟ ସେପଟ ହେଇଯାଉ, you have to beg apology or whatever things, you have to be with your sister Saraswati Chand. Saraswati Chand ସାଙ୍ଗରେ, ବାପା ମା ସାଙ୍ଗରେ ତମକୁ ରହିବାକୁ ପଡ଼ିବ।
ଆଜି ଯେଉଁ ମୋତେ ଫେଲିସିଟେସନ୍ କରାଯାଉଛି ମୋ ଅର୍ଜୁନ ଆୱାର୍ଡ଼ ଉପରେ, ତ ମୋତେ ବହୁତ ଗର୍ବ ଅନୁଭବ ହେଉଛି, କାହିଁକିନା ଅର୍ଜୁନ ଆୱାର୍ଡ଼ ପାଇବାଟା ଏତେ ସହଜ ନୁହେଁ। ସେଥିପାଇଁ ବହୁତ ପରିଶ୍ରମ କରିଥିଲି, ଅକ୍ଳାନ୍ତ ପରିଶ୍ରମ କରିଥିଲି। ଆଉ ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋ ସହିତ ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି, ଯେମିତି ମୋ କୋଚ୍ ମାନେ, ପ୍ରଥମ କୋଚ୍ ମୋ ବଡ଼ ଦିଦି ସରସ୍ୱତୀ ଚାନ୍ଦ, ଦ୍ୱିତୀୟ ଚିତ୍ତରଞ୍ଜନ ମହାପାତ୍ର ସାର୍, ନୀଳମାଧବ ଦେଓ ସାର୍, ଶିବପ୍ରସାଦ ମିଶ୍ର ସାର୍ ଏବଂ ବର୍ତ୍ତମାନ ରିସେଣ୍ଟ ଯିଏ କୋଚ୍ ହେଇକି ଅଛନ୍ତି ନାଗପୁର ରମେଶ ସାର୍। ତ ସମସ୍ତଙ୍କ ସହଯୋଗ ଅଛି ବୋଲି ମୁଁ ଆଜି ଗୋଟେ ପରେ ଗୋଟେ ସଫଳତା ପାଇଛି। କିନ୍ତୁ ଟ୍ରାକ୍ ବାହାରେ ମୋତେ ଆହୁରି ଅନେକ ଲୋକ ଏମିତି ସହଯୋଗ କରିଛନ୍ତି। ତାଙ୍କ ଭିତରେ ମୁଁ ଦୁଇ ଜଣଙ୍କ ନାଁ ନେବି। ଜଣେ ହେଉଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ସେ ସମସ୍ତଙ୍କ ପାଇଁ ସାର୍ ହେଇପାରନ୍ତି, କିନ୍ତୁ ମୋ ପାଇଁ ଫାଦର, ସେ ଗଡ଼୍ ଫାଦର। କାରଣ ସମସ୍ତେ କହନ୍ତି ଜଣଙ୍କ ଉପରେ ଆଉ ଜଣଙ୍କ ଯାହାର ହାତ ରଖିଥାଏ, ସିଏ ହେଉଛନ୍ତି ତାଙ୍କ ପାଇଁ ଗଡ଼୍ ଫାଦର। ସେମିତି ଯେହେତୁ ମୁଁ ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ ସାର୍ଙ୍କ ପାଖରେ ଅଛି ଆଉ ସବୁବେଳେ ସେ ମୋତେ ସବୁ ପ୍ରକାର ସୁବିଧା ସହଯୋଗ ଯୋଗେଇ ଆସିଛନ୍ତି, ତ ସେଥିପାଇଁ ଆଜି ମୁଁ ଗୋଟେ ପରେ ଗୋଟେ ସଫଳତା ପାଇପାରିଛି। ଆଉ ଜଣେ ସେମିତି ଟ୍ରାକ୍ ଫିଲ୍ଡରେ ମୋତେ ବେଶୀ ହେଲ୍ପ କରିଛନ୍ତି, ସେ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ଯିଏକି ମୋତେ 2016ରୁ ଆଜି ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ସହଯୋଗ ଯୋଗେଇ ଆସିଛନ୍ତି ମୋ ଟ୍ରେନିଂରେ, ଯେମିତି ବାଧାପ୍ରାପ୍ତ ନ ହେବ, ସବୁ ପ୍ରକାର ଫାଇନାନ୍ସ ସୁବିଧା, କ୍ୟାସ୍ ଆୱାର୍ଡ଼ ହେଉ ବା ଯେକୌଣସି ଯାହା ବି ଆବଶ୍ୟକ ଦରକାର, ସବୁ ପ୍ରକାର ସହଯୋଗ ଯୋଗେଇଛନ୍ତି। ତ ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ସଫଳତା ପାଇଛି ଆଉ ଦେଶ ପାଇଁ, ରାଜ୍ୟ ପାଇଁ ସମ୍ମାନ ଆଣିକି ଗୌରବ କରିଛି।
प्रेस्टिजियस ही नहीं, स्पेशल अवार्ड भी है दूती के लिए, क्योंकि दूसरे एथलीट्स के लिए तो अर्जुन अवार्ड ट्रैक में स्ट्रगल करने से मिलता है। दूती ट्रैक में नहीं, हाफ the field भी स्ट्रगल फाइट करने से अवार्ड मिला है। इसलिए अवार्ड काफ़ी प्रेस्टिजियस ही नहीं, बल्कि स्पेशल अवार्ड भी है उनके लिए।
ମୁଁ ହିଁ ତାକୁ ପ୍ରଥମେ ତାକୁ ତାର ସ୍ପିଡ଼ ଦେଖିକି ତାକୁ 100 200 କରିବାକୁ କହିଲି। ସେଇ ଇଭେଣ୍ଟ ଗୁଡ଼ାକ ଆଜି ଯାଏ ସେ ଜାରି ରଖିଛି ଏବଂ ଭାରତର ସବୁଠାରୁ ଦ୍ରୁତତମ ଧାବିକା ହୋଇପାରିଛି, ଯାହାଫଳରେ ସେ ଆଜି ଅର୍ଜୁନ ଆୱାର୍ଡ଼ ପାଇଛି। ସେଥିପାଇଁ ମୋତେ ସବୁଠାରୁ ବହୁତ ଖୁସି ଲାଗିଥିଲା।
ଅର୍ଜୁନ ଆୱାର୍ଡ଼ ତାର ମୁଁ ଭାବୁଛି ଅର୍ଜୁନ ଆୱାର୍ଡ଼ ସେ ଠିକ୍ ସମୟରେ ପାଇଛି। ସତ କହିବାକୁ ଗଲେ ଅଲମ୍ପିକରେ କ୍ୱାଲିଫାଏ କରିବାଟା ହେଉଛି ଆମ ଇଣ୍ଡିଆନ୍ ଆଥଲେଟ୍ମାନଙ୍କ ପାଇଁ ବହୁତ, କିନ୍ତୁ ଅଲମ୍ପିକ୍ କ୍ୱାଲିଫାଏ କରୁ, ତା ପରଫର୍ମାନ୍ସ ଯଦି ସେ ରିପିଟ୍ କରିଦେବ, ତାହେଲେ କ୍ୱାଲିଫାଏ କରିବ।
ଦୁତି ଚାନ୍ଦ ଯେଉଁ ଅର୍ଜୁନ ଆୱାର୍ଡ଼ ପାଇଲେ, ତାର ସମସ୍ତ ଶ୍ରେୟ ଆମେ ଆମର ମାନନୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେବୁ, କିନ୍ତୁ ତାଙ୍କ ସାହାଯ୍ୟ ସହଯୋଗ ଆଉ ଗାଇଡ଼ାନ୍ସ ବଳରେ ସେ ଆଜିକି ଦୁତି ମାନେ ଆମ ୟୁନିଭର୍ସିଟି ପାଇଁ ଏଇଟା ପ୍ରଥମ ଅର୍ଜୁନ ମେଡ଼ାଲ ସେ ଆଣିଲେ। ତେଣୁ ଆମର ୟୁନିଭର୍ସିଟିର ଯେତେ ପିଲା ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଏନକରେଜିଂ ଫ୍ୟାକ୍ଟର ଯେ ସେମାନେ ଆଗକୁ ଆହୁରି ଭଲ କରିବେ, ଦୁତି ଭଳିଆ ହେବାକୁ ଚେଷ୍ଟା କରିବେ।